ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରିଥିବା ବେଳେ ବିଦାୟକାଳୀନ ସଭାରେ କିନ୍ତୁ ଉପସ୍ଥିତ ରହିଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଯାଜପୁର ବ୍ଲକ ଅଧୀନ କପାସି ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସର ବିଦାୟକାଳୀନ ସଭାରେ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ଡାକି ସଭା ଓ ନାଚ ଗୀତ କରୁଥିବାର ଦେଖିବାକୁ ମିଳିଛି। ଏହି ବିଦାୟକାଳୀନ ସଭାରେ କପାସି ପ୍ରାଇମେରୀ ସ୍କୁଲର ସମସ୍ତ ଶିକ୍ଷକ, କପାସି ସିଆର୍ସି, ଅବସରପ୍ରାପ୍ତ ସିଆର୍ସି, କପାସି ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ସାନସୁଆର ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ।
ବର୍ତ୍ତମାନ ମୁଁ 2-4 ଦିନ ପୂର୍ବରୁ ଏ ବିଦାୟକାଳୀନ ସଭା କରିବା ପାଇଁ ମୁଁ ହେଡ଼ମାଷ୍ଟରଙ୍କୁ ପଚାରିଥିଲି। ସେମାନେ ଜିଲ୍ଲାପାଳଙ୍କ ଠାରୁ ପରମିସନ୍ ଆଣିଛନ୍ତି ଯେ 10:30 ସୁଦ୍ଧା ସେମାନେ ସଭାକୁ ସାରିବେ।
ସଭା ସାରିବେ, କିନ୍ତୁ ପିଲାମାନଙ୍କୁ ଡାକିବା ପାଇଁ ଜିଲ୍ଲାପାଳ
ସେ ଚିଠିରେ କିନ୍ତୁ ପିଲାମାନଙ୍କୁ ଉପସ୍ଥିତ ରହିବା ପାଇଁ କିଛି ସେ ଚିଠିରେ ନାହିଁ।
ନାଇଁ, କେବଳ ସଭାଟା କରିବା ପାଇଁ।
ସଭାଟା କରିବା ପାଇଁ।
ଆଜି ଦେଖାଯାଉଛି, ଆଜି ପିଲାମାନେ ବି ଏଠି ଉପସ୍ଥିତ ଅଛନ୍ତି। 8ଟା ପରଠାରୁ ଯାଜପୁରର ଯୋଉ ହିଟ୍ ୱେଭ୍ ଯୋଉ ପ୍ରକାର ଭାବେ ବଢିଛି, ବର୍ତ୍ତମାନ ତ 10ଟା ବାଜିଗଲାଣି, କଣ କହିବେ ଆପଣ?
ବର୍ତ୍ତମାନ ତ ମୁଁ ଦେଖୁଛି ବି କ୍ଲାସ ରୁମରେ ବି ଯୋଉଠି ସଭା ହଉଛି, ସେଠି କିଛି 20-25 ଜଣ ପିଲା ବି ବସିଛନ୍ତି, ଅଭିଭାବକ ବି ଅଛନ୍ତି, ଆଉ ନିକଟ ଉଚ୍ଚ ବିଦ୍ୟାଳୟର ବି ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି। ଏଥିପାଇଁ ମୁଁ ଏ ବିଷୟରେ ବିଶେଷ କିଛି ଜାଣିନାହିଁ।
ତଥାପି ଏ ବିଷୟକୁ ଆପଣ ନିନ୍ଦା କରୁଛନ୍ତି ନା ସମର୍ଥନ କରୁଛନ୍ତି ନା ଉପରେ କିଛି ପଦକ୍ଷେପ ନେବେ?
ଏ ବିଷୟରେ ମୁଁ ଉପରିସ୍ଥ ଅଧିକାରୀକି ଜଣେଇବି ଯେ ସେ ତାଙ୍କର କ'ଣ ଏ ବିଷୟରେ ନିର୍ଦ୍ଦେଶ ଦେବେ କି ଆଦେଶ ଦେବେ, ସେମାନେ ସ୍ଥିର କରିବେ।
ତେବେ ସିଆର୍ସି କପାସି କହିଛନ୍ତି ଯେ ଜିଲ୍ଲାପାଳଙ୍କ ଠାରୁ ଅନୁମତି ଆଣି ବିଦାୟକାଳୀନ ସଭା ହେଉଛି। ତେବେ ଜିଲ୍ଲାପାଳ କିପରି ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରି ଅନୁମତି ପ୍ରଦାନ କରିଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଅନ୍ୟପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ସରକାରଙ୍କ ଆଦେଶକୁ ଅବମାନନା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ପିଲାମାନଙ୍କୁ ଡକାଯାଇଥିବା ଖବର ଜାଣିବା ପରେ ଆମେ ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏଗନେଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ ଏନକ୍ୱାରି କରିବୁ, ତାପରେ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ ଚିନ୍ତା କରୁଛୁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।